ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା ହେଡଲାଇନ୍ସ। ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ଜଳମଗ୍ନ ମାନଭୀର ଶହ ଶହ ହେକ୍ଟର ଅଞ୍ଚଳ। ଏବେ ବି ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ଜୋରଦାର। କ୍ଷତିଗ୍ରସ୍ତ ଅଞ୍ଚଳର ଅନୁଧ୍ୟାନ କଲେ ଶାହା, ଭେଟିଲେ ବାତ୍ୟା ବିପନ୍ନଙ୍କୁ। ପ୍ରଥମ ଥର ପାଇଁ ସ୍ଥଳସେନାରେ ବିଧିବଦ୍ଧ ଯୋଗ ଦେଲେ ଅଗ୍ନିବୀର। ଟ୍ରେନିଂ ଷ୍ଟେସନରେ ପ୍ରଶିକ୍ଷଣ ପରେ ଗୋର୍ଖା, ବିହାର ଓ ପଞ୍ଜାବ ରେଜିମେଣ୍ଟରେ ସାମିଲ, ଦେଖାଇଲେ ଆକର୍ଷଣୀୟ ଡ୍ରିଲ୍। ସ୍ଥଗିତ ରହିଲା ରାଜ୍ୟ ଅମଲା ସଂଘର ଆନ୍ଦୋଳନ। 5ଟି ସଚିବଙ୍କ ସହିତ ଭିସିରେ ଆଲୋଚନା ପରେ ଆନ୍ଦୋଳନ ସ୍ଥଗିତ ସୂଚନା। 4200 ଗ୍ରେଡ୍ ପେ ଦାବିରେ 17 ଦିନ ଧରି କଲମ ଛାଡ଼ କରିଥିଲେ ଅମଲା। କେବେ ଖୋଲିବ ରତ୍ନଭଣ୍ଡାର? ବାରମ୍ବାର ଅପିଲ ସତ୍ତ୍ୱେ ପଦକ୍ଷେପ ନିଆଯାଉ ନଥିବାରୁ ପୁଣି କ୍ଷୋଭ ପ୍ରକାଶ କଲେ ଗଜପତି। ଓଟିଭି ସହିତ ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଲେ, ରାଜ୍ୟ ସରକାର ଚାହିଁଲେ ହିଁ ସମ୍ଭବ। ସରକାରଙ୍କ ନୀରବତାକୁ ନେଇ ଘେରିଲେ ବିରୋଧୀ। ଅଧା ଆଷାଢ଼ରେ ବର୍ଷା ବଦଳରେ ଆକାଶରୁ ଖସୁଛି ନିଆଁ। ଆଜି ବି ଜଳିଲା ଓଡ଼ିଶା। ରାଜଧାନୀ ସହିତ 29 ସହରରେ ପାରଦ 40 ପାର। 44 ଡିଗ୍ରୀ ସେଲସିୟସରେ ସିଝିଲା ଭୁବନେଶ୍ୱର। ପାଣିପାଗ ବିଭାଗର ଆକଳନ, 22 ସୁଦ୍ଧା ରାଜ୍ୟକୁ ଛୁଇଁପାରେ ମୌସୁମୀ। ବ୍ୟବସ୍ଥାକୁ ବନ ମାଫିଆଙ୍କ ଖୋଲା ଚ୍ୟାଲେଞ୍ଜ। ଶିମିଳିପାଳରେ ପୁଣି ଜଣେ କର୍ମଚାରୀଙ୍କୁ ଗୁଳି କରି ହତ୍ୟା। ମାସକରେ ଗଡ଼ିଲାଣି ଦୁଇ ମୁଣ୍ଡ। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ଟ୍ୱିଟ୍, ଅପରାଧୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଘୋଷଯାତ୍ରା ପାଇଁ ସଜ ହେଉଛନ୍ତି ଶ୍ରୀଜୀଉ। ଆଜି ଓ କାଲି 2 ଦିନ ପାଇଁ ବନକ ଲାଗି ନୀତି। ଶ୍ରୀନଗରକୁ ବିଜେ ହେଲା ଖଡ଼ି ପ୍ରସାଦ। ଏପଟେ ଫାଟ ସତ୍ତ୍ୱେ ବଦଳିବନି ଦର୍ପଦଳନ ରଥର ଅଖ। ଫାଟ ସ୍ଥାନରେ you clamp ଦିଆଯିବା ନେଇ ବୈଷୟିକ କମିଟିର ସୂଚନା। ବାତ୍ୟା ବିପର୍ଯ୍ୟୟ ଯୋଗୁଁ ହୋଇନି ଜଣଙ୍କର ବି ମୃତ୍ୟୁ। 47 ଜଣ ଆହତ ହୋଇଥିଲେ ମଧ୍ୟ କେହି ଗୁରୁତର ହୋଇନାହାନ୍ତି। ଆଜି ଗୁଜରାଟ ଗସ୍ତ କରି ବାତ୍ୟା ବିପର୍ଯ୍ୟୟ କ୍ଷୟକ୍ଷତି ସମୀକ୍ଷା ପରେ ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ବାତ୍ୟାରେ ବିଶେଷ ଭାବରେ ପ୍ରଭାବିତ କଚ୍ଛ, ସୌରାଷ୍ଟ୍ର ଓ ଜଖଉ ଅଞ୍ଚଳ ଆକାଶମାର୍ଗରୁ ପରିଦର୍ଶନ କରିବା ସହିତ ରିଲିଫ କ୍ୟାମ୍ପରେ ବାତ୍ୟା ବିପନ୍ନଙ୍କୁ ଭେଟିଛନ୍ତି। ବାତ୍ୟା ଦିନ ଜନ୍ମଗ୍ରହଣ କରିଥିବା ନବଜାତମାନଙ୍କ ମେଡିକାଲରେ ଦେଖିଛନ୍ତି ଏବଂ ମିଳିତ ଭାବରେ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଯବାନଙ୍କୁ ଭେଟି ସାବାସୀ ଦେଇଛନ୍ତି। ତାଙ୍କ ସହିତ ଗୁଜରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ମଧ୍ୟ ଉପସ୍ଥିତ ଥିଲେ। କଚ୍ଛରେ ସରକାରୀ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ଶାହା ସୂଚନା ଦେଇଛନ୍ତି ଯେ ବିପର୍ଯ୍ୟୟ ଯୋଗୁଁ ଜଣଙ୍କର ବି ମୃତ୍ୟୁ ଘଟିଥିବା ସୂଚନା ମିଳିନାହିଁ। ତେବେ 234 ପଶୁଙ୍କର ଜୀବନ ଯାଇଛି। ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ହୋଇଥିବା 3400 ଗାଁରୁ 1600 ଗାଁରେ ବିଦ୍ୟୁତ୍ ସଂଯୋଗ କାମ ସରିଛି। ଏଥିସହିତ ଶାହା କହିଛନ୍ତି ଯେ ମୁଁ ବିଗତ 40 ବର୍ଷ ଭିତରେ ବିଭିନ୍ନ ସ୍ଥାନକୁ ଯାଇଛି, କିନ୍ତୁ ପ୍ରଥମ ଥର ପାଇଁ ଲୋକଙ୍କୁ ବିନା କୌଣସି ଆପତ୍ତି ଅଭିଯୋଗ ସହିତ ହସ ହସ ମୁହଁରେ ଦେଖିବାକୁ ପାଇଲି। ଏହା ଗୁଜରାଟ ସରକାର ଓ କେନ୍ଦ୍ରୀୟ ସଂସ୍ଥାଙ୍କ ପ୍ରସ୍ତୁତି ଯୋଗୁଁ ସମ୍ଭବ ହୋଇପାରିଛି। ଲୋକଙ୍କୁ ଯଥାଶୀଘ୍ର ଘରକୁ ଫେରାଇ ନେବା ଆମର ପ୍ରାଥମିକତା। କ୍ଷତିଗ୍ରସ୍ତଙ୍କ ସହାୟତା ପ୍ୟାକେଜ କେମିତି ଦିଆଯିବ ତାହା ସ୍ଥିର ହୋଇସାରିଛି। ଖୁବ୍ ଶୀଘ୍ର ଗୁଜରାଟ ସରକାର ଏନେଇ ଘୋଷଣା କରିବେ।
एक भी व्यक्ति की जान इस साइक्लोन में नहीं गई है, तो काम करने का संतोष भी होता है और काम करने का आनंद भी होता है। कई जगह मैं गया हूं, पहली बार ऐसा हुआ है कि जाने के बाद कोई कंप्लेंट के बगैर हंसते हुए चेहरे दिखने मिले हैं। वो बहुत संतोष की बात है। इवन जो किसान जिनकी वाड़ियां उखड़ गई, वो भी कहते थे कि साहब, व्यक्ति बच गए हैं, वाड़ी तो फिर से बन जाएगी, आप सहायता करोगे ही। इस श्रद्धा के साथ सबने इस काम के प्रति अपना संतोष और प्रसन्नता व्यक्त की है।
ଆର୍ମିର ପ୍ରଥମ ବ୍ୟାଚ୍ ଅଗ୍ନିବୀର ବିଧିବଦ୍ଧ ଭାବରେ ସ୍ଥଳସେନାରେ ସାମିଲ ହୋଇଛନ୍ତି। ବିଭିନ୍ନ ଆର୍ମି ଷ୍ଟେସନରେ ଟ୍ରେନିଂ ସରିବା ପରେ ଆଜି ଆନୁଷ୍ଠାନିକ ଭାବରେ ଅଗ୍ନିବୀରମାନେ ଆର୍ମିରେ ଯୋଗ ଦେଇଛନ୍ତି। ରାମଗଡ଼ ମିଲିଟାରୀ ଷ୍ଟେସନରେ ପ୍ରଥମ ବ୍ୟାଚ୍ର 271 ଅଗ୍ନିବୀର ଟ୍ରେନିଂ ନେଇଥିଲେ। ପ୍ରୟାଗରାଜରେ ମଧ୍ୟ ଟ୍ରେନିଂ ହେଉଥିଲା। ପ୍ରଶିକ୍ଷଣ ସରିବା ପରେ ଗୋର୍ଖା ରେଜିମେଣ୍ଟ, ବିହାର ରେଜିମେଣ୍ଟ, ପଞ୍ଜାବ ରେଜିମେଣ୍ଟ ପରି ଆର୍ମିର ବିଭିନ୍ନ ରେଜିମେଣ୍ଟରେ ସେମାନେ ଯୋଗ ଦେଇଛନ୍ତି। ଏହି ଅବସରରେ ସେମାନେ ପ୍ରଦର୍ଶନ କରିଛନ୍ତି ଆକର୍ଷଣୀୟ ଡ୍ରିଲ୍। ପାସିଂ ଆଉଟ୍ ପରେଡ୍ରେ ପରିବାର ଲୋକେ ମଧ୍ୟ ଦେଖିଥିଲେ ଏହି ଆକର୍ଷଣୀୟ ଡ୍ରିଲ୍। ଏହା ଆଗରୁ ଆଇଏନ୍ଏସ୍ ଚିଲିକାରେ ଗତ ମାର୍ଚ୍ଚରେ ପ୍ରଥମ ବ୍ୟାଚ୍ ଅଗ୍ନିବୀର ନୌସେନାରେ ସାମିଲ ହୋଇଥିଲେ।
के पीरियड के बाद हम पूरा संपूर्ण रूप से एक सैनिक बन गए हैं। तो आगे चाहते हैं कि जितना भी ट्रेनिंग मिला है, देश के लिए हम पूरा जान देकर पूरा आगे सेवा करें।
As the first batch of Agniveers pass out from the Army Ordnance Corps Center, we are confident and we are assured that wherever they go, be it at the glacier Or be at the China border or be it at the sand dunes of Rajasthan. They will do wonders and they will bring name, glory and fame not only to the families and the country but to the whole Indian Army and the vision which has been thought about by the Honorable Prime Minister Shri Narendra Modi.
ଅମଲା ଆନ୍ଦୋଳନ ସ୍ଥଗିତ। ଦୀର୍ଘ 17 ଦିନ ପରେ ଆନ୍ଦୋଳନକୁ ସ୍ଥଗିତ ରଖିଲା ରାଜ୍ୟ ଅମଲା ସଂଘ। 4200 ଗ୍ରେଡ୍ ପେ ଦାବିରେ ରାଜ୍ୟ ଅମଲା ସଂଘର 50,000ରୁ ଅଧିକ କର୍ମକର୍ତ୍ତା ଆନ୍ଦୋଳନ କରୁଥିଲେ। ତେବେ ଆଜି ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସ ସେଲ୍ରେ 5ଟି ସଚିବଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା ପରେ ଆନ୍ଦୋଳନକୁ ସଂଘ ପକ୍ଷରୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନିଆଯାଇଛି। କୌଣସି ଲିଖିତ ପ୍ରତିଶ୍ରୁତି ମିଳିନଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖି ଆନ୍ଦୋଳନକୁ ସ୍ଥଗିତ ରଖାଯାଇଥିବା ସଂଘ ପକ୍ଷରୁ କୁହାଯାଇଛି।
ଦୀର୍ଘ ଆଲୋଚନା ପରେ ଆମକୁ ଆସୁରାନ୍ସ ଦେଲେ ଯେ ଆମ କଥା ବୁଝାଯିବ, ସୋମବାର ଦିନ ଗୋଟେ ହାଇ ଲେଭେଲ କମିଟି ଫର୍ମେସନ ହେବ। ଗ୍ରେଡ୍ ପେ ବ୍ୟତୀତ ମଧ୍ୟ ପ୍ରମୋସନାଲ ଆଭିନ୍ୟୁ କେମିତି ହେଇପାରିବ, ପ୍ରମୋସନ ଜିଲ୍ଲା ସ୍ତରରେ ପାଉନାହାନ୍ତି କେମିତି ପାଇବେ, ଏ ସବୁକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଖୁବ୍ କମ୍ ସମୟ ଭିତରେ ସେ ତାଙ୍କର ଡିସିସନ ନେବେ ଏବଂ ସମସ୍ତେ ଉପକୃତ ଯେମିତି ହେବେ ସେମିତି କାର୍ଯ୍ୟକ୍ରମ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ। ଆମର ଗଭୀର ବିଶ୍ୱାସ ଅଛି ମୁଖ୍ୟମନ୍ତ୍ରୀଙ୍କ ଉପରେ, ତେଣୁ ଆମେ ଆଜିଠାରୁ ଆନ୍ଦୋଳନକୁ ସ୍ଥଗିତ ରଖିଲୁ।
ମହାପ୍ରଭୁଙ୍କ ରତ୍ନଭଣ୍ଡାରର ସ୍ଥିତି ଓ ସୁରକ୍ଷାକୁ ନେଇ ପୁଣି ଥରେ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଉଦ୍ବେଗ। ରତ୍ନଭଣ୍ଡାରର ସ୍ଥିତି ଆଦୌ ଭଲ ନଥିବାରୁ ଏହାକୁ ତୁରନ୍ତ ମରାମତିର ଆବଶ୍ୟକତା ଥିବା ଓଟିଭିକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଛନ୍ତି ଗଜପତି ମହାରାଜା। ଗତକାଲି ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ରତ୍ନଭଣ୍ଡାର ସ୍ଥିତି ନେଇ ଚିନ୍ତା ପ୍ରକଟ କରିଥିଲେ। ପ୍ରାୟ 5 ବର୍ଷ ତଳୁ ରତ୍ନଭଣ୍ଡାର ସ୍ଥିତି ଖରାପ ଥିବା ଜଣାପଡ଼ିବା ସତ୍ତ୍ୱେ ରାଜ୍ୟ ସରକାର ଏହା ଉପରେ କୌଣସି ପଦକ୍ଷେପ ନେଉନଥିବାରୁ ସେବାୟତ ଓ ଭକ୍ତ ମହଲରେ ମଧ୍ୟ ଉଦ୍ବେଗ ବଢ଼ିବାରେ ଲାଗିଛି।
ରତ୍ନଭଣ୍ଡାର ଭିତର କାନ୍ଥର ଅବସ୍ଥା ଭଲ ନୁହଁ, କ୍ରାକ୍ସ ଦୁଶିଲା ଆଉ ବର୍ଷା ହେଲେ ପାଣି ମଧ୍ୟ ଆସୁଛି। ତେଣୁ ରତ୍ନଭଣ୍ଡାର ରିପେୟାର ନିହାତି ଦରକାର।
ଶୁଣିଲେ ତ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ପ୍ରତିକ୍ରିୟା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମହଣ ମହଣ ସୁନା ଅଳଙ୍କାର ଗଚ୍ଛିତ ଥିବା ରତ୍ନଭଣ୍ଡାର ଯେ କେତେ ଅସୁରକ୍ଷିତ ହୋଇପଡ଼ିଛି, ମହାରାଜଙ୍କ ମୁହଁରୁ ସ୍ପଷ୍ଟ ବାରି ହେଉଛି। କେଉଁଠି ଫାଟ ଅଛି ତ ଆଉ କେଉଁଠି ବର୍ଷା ହେଲେ ପାଣି ଗଳୁଛି। ରତ୍ନଭଣ୍ଡାରର ଭିତର କାନ୍ଥର ଅବସ୍ଥା ଆଦୌ ଭଲ ହିଁ ନାହିଁ। ତେଣୁ ତୁରନ୍ତ ମରାମତିର ଆବଶ୍ୟକତା ଥିବା କଥାକୁ ପୁଣି ଥରେ ଦୋହରାଇଛନ୍ତି ଗଜପତି।
ଲଗେଇକି ଦେଖିଲେ ରତ୍ନଭଣ୍ଡାର ଭିତର କାନ୍ଥର ଅବସ୍ଥା ଭଲ ନୁହଁ।
କେବଳ କହିନାହାନ୍ତି, ଏ ସମ୍ପର୍କରେ ଶ୍ରୀମନ୍ଦିର ପରିଚାଳନା କମିଟି ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯିବା ସତ୍ତ୍ୱେ ଏବଂ ଆଇନରେ ବ୍ୟବସ୍ଥା ଥିବା ସତ୍ତ୍ୱେ କାହିଁକି ରାଜ୍ୟ ସରକାର ଏଯାଏଁ ନୀରବ ରହୁଛନ୍ତି ବୋଲି ଓଟିଭିକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ବେଳେ କ୍ଷୋଭ ପ୍ରକାଶ କରିଛନ୍ତି।
ରାଜ୍ୟ ସରକାର ତାଙ୍କର ସମୟ ଦେଖୁଛନ୍ତି କେଉଁ ସମୟରେ ସେମାନେ ଖୋଲିବେ, ଯେତେ ଶୀଘ୍ର ହେବ ସେତେ ଭଲ। ଏଏସ୍ଆଇ ତାଙ୍କର ପାୱାରଫୁଲ୍ ଟର୍ଚ୍ଚ ଲଗେଇକି ଦେଖିଲେ ରତ୍ନଭଣ୍ଡାର ଭିତର କାନ୍ଥର ଅବସ୍ଥା ଭଲ ନୁହଁ, କ୍ରାକ୍ସ ଦୁଶିଲା ଆଉ ବର୍ଷା ହେଲେ ପାଣି ମଧ୍ୟ ଆସୁଛି। ତେଣୁ ରତ୍ନଭଣ୍ଡାର ରିପେୟାର ନିହାତି ଦରକାର, ଏଥିରେ କୌଣସି ଦୁଇ ମତ ନାହିଁ। କାରଣ ସେଟା ବହୁତ ବର୍ଷ ହେଲାଣି ହିଁ ରିପେୟାର ଆମେ ଜାଣିବାରେ ବୋଧେ ହେଇନାହିଁ। ଆମର ଆକ୍ଟରେ ବି ଅଛି ଯେ ମହାପ୍ରଭୁଙ୍କର ଉଭୟ ବାହାର ଭଣ୍ଡାର ଆଉ ଭିତର ଭଣ୍ଡାର ଉଭୟର ଇନଭେଣ୍ଟ୍ରି ନୂଆ ପ୍ରସ୍ତୁତି ହେବ ପ୍ରତ୍ୟେକ 5 ବର୍ଷ ନା 3 ବର୍ଷ ଏମିତି ଆକ୍ଟରେ ଅଛି, ସେଟା ମଧ୍ୟ ହେଇପାରି ନାହିଁ।
78 ମସିହାଠୁ ହେଇପାରିନାହିଁ।
ତେଣୁ ତାହା ମଧ୍ୟ ହେବାର ନିତ୍ୟାନ୍ତ ଆବଶ୍ୟକ। ପରିଚାଳନା କମିଟି ମାନେ ଆମର ସରକାରଙ୍କୁ ନିବେଦନ କରିସାରିଛି,
ତାହେଲେ କଥା ରାଜ୍ୟ ସରକାରଙ୍କ ପାଖରେ ଯାଇକି ଅଟକିଛି।
ରାଜ୍ୟ ସରକାରଙ୍କ ପାଖରେ ଅଛି, ରାଜ୍ୟ ସରକାର ନିଷ୍ପତ୍ତି ନେଲେ କାମଟା ହେବ।
ମହାରାଜ, ଏ ଭିତରେ ଯେଉଁ ଲୋକମାନଙ୍କ ମଧ୍ୟରେ ସନ୍ଦେହ, ଚର୍ଚ୍ଚା, ଆଲୋଚନା ଯେ ପ୍ରକୃତରେ ରତ୍ନଭଣ୍ଡାର ଭିତରେ ମହାପ୍ରଭୁଙ୍କ ଦୁର୍ମୂଲ୍ୟ ଅଳଙ୍କାର ସୁରକ୍ଷିତ ଅଛି ତ,
ଆମର ବିଶ୍ୱାସ ସମ୍ପୂର୍ଣ୍ଣ ଯେ ଅଛି, କାରଣ କେମିତି ତା ଭିତରୁ କିଏ ଯିବ, କିଏ ଯାଇପାରିବ ନାହିଁ।
ତାହେଲେ ଦ୍ୱନ୍ଦ୍ୱ କାହିଁ, ଖୋଲିବାକୁ ବିଳମ୍ବ କାହିଁକି?
ରାଜ୍ୟ ସରକାର ତାଙ୍କର ସମୟ ଦେଖୁଛନ୍ତି କେଉଁ ସମୟରେ ସେମାନେ ଖୋଲିବେ, ଯେତେ ଶୀଘ୍ର ହେବ ସେତେ ଭଲ।
କିନ୍ତୁ ଆପଣ ଭାବୁନାହାନ୍ତି ଯେଉଁଭଳି କ୍ରାକ୍ ଅଛି ବୋଲି କୁହାଯାଉଛି, ଯେତେ ବିଳମ୍ବ ହେବ ବିପଦ ରହିଛି?
ନିହାତି ନିହାତି ଯେତେ ଶୀଘ୍ର ହେବ ଭଲ।
ରତ୍ନଭଣ୍ଡାର ଅସୁରକ୍ଷିତ ଥିବା କଥା ଆଜିର ନୁହେଁ। ରହସ୍ୟମୟ ରତ୍ନଭଣ୍ଡାରରେ ଫାଟ ଏବଂ ପାଣି ଗଳିବା ଘଟଣା ଗତ 5 ବର୍ଷ ତଳୁ ଜଣାପଡ଼ିଲାଣି। 2018 ଏପ୍ରିଲ 4ରେ ରତ୍ନଭଣ୍ଡାର ଖୋଲିବା ପାଇଁ ଉଦ୍ୟମ ବେଳେ ହିଁ ସବୁ ସ୍ପଷ୍ଟ ହୋଇସାରିଥିଲା। ହେଲେ ଚାବି ହଜିବା କାରଣରୁ ଭିତର ରତ୍ନଭଣ୍ଡାର ଖୋଲାଯାଇ ପାରିଲା ନାହିଁ କି ଆଜି ଯାଏଁ କୌଣସି ପଦକ୍ଷେପ ମଧ୍ୟ ନିଆଗଲା ନାହିଁ। ଗତବର୍ଷ ଅଗଷ୍ଟ 8 ତାରିଖରେ ରତ୍ନଭଣ୍ଡାର ଅନୁଧ୍ୟାନ ଏବଂ ମରାମତି ପାଇଁ ଅନୁମତି ଦେବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରାଜ୍ୟ ଆଇନ ବିଭାଗକୁ ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କୁ ପୁରା ଚିଠି ଘଟଣାକୁ ନୂଆ ମୋଡ଼ ଦେଇଥିଲା, ଯେଉଁଥିରେ ଲେଖାଯାଇଥିଲା ଭିତର ରତ୍ନଭଣ୍ଡାରର 3ଟି ବିମ୍ ସହିତ ପ୍ଲାଷ୍ଟର ଖରାପ ଅଛି, ତେଣୁ ଶ୍ରୀମନ୍ଦିର ପ୍ରଶାସନ ରତ୍ନଭଣ୍ଡାର ଖୋଲିବାକୁ ବ୍ୟବସ୍ଥା ଗ୍ରହଣ କରୁ।
ଏପରିକି ଭକ୍ତ ଏବଂ ସେବାୟତ ମଧ୍ୟ ସମାନ ଦାବି ଉଠାଇଛନ୍ତି। ଏପରିକି ରତ୍ନଭଣ୍ଡାର ସ୍ଥିତି ଏବଂ ସୁରକ୍ଷାକୁ ନେଇ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। କହିଛନ୍ତି, ଯେତେ ଶୀଘ୍ର ସମ୍ଭବ ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲିବା ସହିତ ଅଳଙ୍କାରର ଗଣତି ବି କରନ୍ତୁ।
ଚାବିଟା ହଜିଯିବା ତ ଦୁର୍ଭାଗ୍ୟଜନକ ନିଶ୍ଚିତ ଭାବରେ, କିନ୍ତୁ ଚାବି ହଜିଗଲା ବୋଲି ଯେ ଖୋଲା ହେବନି, ତାକୁ ଖୋଲିକିରି ଅନ୍ତତଃ ସବୁ ଧନ ରତ୍ନ ବା ଯାହା ଥିଲା, ସୁନା ରୂପା, ତାକୁ ଦେଖିବା ଉଚିତ, ତାର ଇନଭେଣ୍ଟରୀ କରିବା ଉଚିତ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟବ୍ୟାପୀ ହଇଚଇ ହୋଇଥିଲା। ରତ୍ନଭଣ୍ଡାରରୁ ବହୁ ମୂଲ୍ୟର ସାମଗ୍ରୀ ଚୋରି ହୋଇଥିବା ନେଇ ଆଶଙ୍କା ପ୍ରକାଶ ପାଇଥିଲା। ଏହାକୁ ନେଇ ବିଭିନ୍ନ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ ହୋହଲ୍ଲା କରିଥିଲେ। ଚାପକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଜଷ୍ଟିସ୍ ରଘୁବୀର ଦାସଙ୍କୁ ନେଇ ଏକ ତଦନ୍ତ କମିଶନ ମଧ୍ୟ ଗଠନ କରିଥିଲେ। କମିଶନ 29 ନଭେମ୍ବର 2018ରେ ସରକାରଙ୍କୁ ତଦନ୍ତ ରିପୋର୍ଟ ମଧ୍ୟ ପ୍ରଦାନ କରିଥିଲେ। ହେଲେ ଏଯାଏଁ ରିପୋର୍ଟ ସାର୍ବଜନୀନ ହୋଇନି। ସେପଟେ ରତ୍ନଭଣ୍ଡାର ପ୍ରସଙ୍ଗରେ ଜବାବ ଲୋଡ଼ିଥିଲେ ହାଇକୋର୍ଟ। ଆସନ୍ତା ଜୁଲାଇ 10 ତାରିଖ ସୁଦ୍ଧା ଏନେଇ ଜବାବ ଦାଖଲ କରିବାକୁ ମୁଖ୍ୟ ଶାସନ ସଚିବ ଏବଂ ଆଇନ ସଚିବଙ୍କୁ କୋର୍ଟ ନୋଟିସ୍ ମଧ୍ୟ କରିଛନ୍ତି। ଏପଟେ ଏହାକୁ ନେଇ ପୁଣି ଥରେ ତାଜା ହୋଇଛି ରାଜନୈତିକ ବୟାନବାଜି।
ଗୋଟିଏ ପ୍ରସଙ୍ଗ ହେଉଛି ରତ୍ନ ସୁରକ୍ଷିତ ଅଛି ନା ନାହିଁ। ଦ୍ୱିତୀୟ ପ୍ରଶ୍ନ ହେଉଛି ରତ୍ନ ଭଣ୍ଡାରର ମରାମତି ଦାୟିତ୍ୱ। ତେଣୁ ଇଏ ଦୁଇଟି ପ୍ରସଙ୍ଗକୁ ସରକାର ସମ୍ପୂର୍ଣ୍ଣ ଭାବେ ବାଁରେଇ ଦେଉଛନ୍ତି। ଆଗାମୀ ଦିନରେ ଏ ସମ୍ପର୍କରେ ଯଦି ସରକାର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଉତ୍ତର ଲୋକମାନଙ୍କ ନିକଟରେ ନ ରଖନ୍ତି, ତାହା ଏକ ବିରାଟ ଜନ ଆନ୍ଦୋଳନର ରୂପ ନେବ।
ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର ରତ୍ନଭଣ୍ଡାର ଖୋଲିବାର ଏକାନ୍ତ ଆବଶ୍ୟକତା ଅଛି, ତାକୁ ମରାମତି ବି କରିବାର ଆବଶ୍ୟକତା ଅଛି ଏବଂ ସମ୍ପତ୍ତି ଠିକ୍ ଭାବରେ ଅଛି ନା ନାହିଁ ତାକୁ ମଧ୍ୟ ଇନଭେଣ୍ଟ୍ରି କରିବାର ଆବଶ୍ୟକତା ଅଛି। ଅତଏବ ଡେରି ନକରି ରାଜ୍ୟ ସରକାର ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା କଥା।
କ'ଣ କରାଯିବା ଉଚିତ, ସରକାର ବା ସେ ବିଭାଗ ବା ଲ ଆଇନ ବିଭାଗ ସେ କାର୍ଯ୍ୟକ୍ରମ ଦେଉଛି। ମନ୍ଦିର ଶାସନ ସେଥିପାଇଁ ସ୍ୱତନ୍ତ୍ର ଗୋଟେ ହେଇଛି, ସେମାନେ ତାର ପଦକ୍ଷେପ ନେଉଛନ୍ତି।
ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲିବା ପାଇଁ କେବେ ନେଉଛନ୍ତି ପଦକ୍ଷେପ, ତା ଉପରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।
ବିଗତ 30 ବର୍ଷର ରେକର୍ଡ କହୁଛି, ଜୁନ୍ 15ରୁ 17 ଭିତରେ ସାରା ରାଜ୍ୟକୁ ଛୁଇଁଥାଏ ମୌସୁମୀ ବାୟୁ। ହେଲେ ଏ ବର୍ଷ ଆଜି ସୁଦ୍ଧା ମୌସୁମୀର ଦେଖା ଦର୍ଶନ ନାହିଁ। ଆଉ ଏଣେ ତାପମାତ୍ରାର ମିଟର ଘାଇଁ ଘାଇଁ ବଢ଼ି ଚାଲିଛି। ଆଜି ରାଜ୍ୟର 29ଟି ସହରରେ ପାରଦ 40 ଡିଗ୍ରୀ ଟପିଥିବା ବେଳେ 45.7 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସହିତ ସୋନପୁର ଥିଲା ସବୁଠୁ ଉତ୍ତପ୍ତ ସହର। ବୌଦ୍ଧ, ସମ୍ବଲପୁର, ହୀରାକୁଦ ଓ ବଲାଙ୍ଗୀରରେ ବି 45 ଡିଗ୍ରୀ ଉପରେ ଥିଲା ପାରଦ। ରାଜଧାନୀ ଭୁବନେଶ୍ୱରର ତାପମାତ୍ରା 44.3 ଡିଗ୍ରୀ ରେକର୍ଡ ହୋଇଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଆହୁରି 2ରୁ 3 ଦିନ ଏଭଳି ତାପମାତ୍ରା ଜାରି ରହିବ ଏବଂ 21 ତାରିଖ ବେଳକୁ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ସହିତ ପାରଦ ଖସିବ।
ସିଝୁଛି ରାଜଧାନୀ, ଆପଣଙ୍କୁ ଦେଖି ଛିଡ଼ା ହେବା ବି କଷ୍ଟକର ହେଉଛି। ଯେତେବେଳେ କି ସକାଳ 10ଟା ସମୟରେ ଅଫିସ ଯିବା ଆସିବା ସମୟ, ସେହି ସମୟରେ ବିଶେଷ କଷ୍ଟ ଅନୁଭବ ହେଉଛି।
15 ଦିନ ହେଲାନ ସୋନପୁର ଜିଲ୍ଲାର ତାପମାତ୍ରା ଯେନ୍ ହିସାବରେ ବଢ଼ି ବଢ଼ି ଚାଲିଛେ, ଜିଲ୍ଲାର ଲୋକ ପୁରା ଇତିଥାଇ ହେଇଗଲେନ। କାହିଁ ଘର, କାହିଁ ବାହାର, କାହିଁ ରହି ନା ହେବାକେ, ଗରମ ଗୁଲଗୁଲି ଭିତରେ ପୁରା ଭାଜି ହେଇଗଲେନ।
କି ପୂର୍ବ କି ପଶ୍ଚିମ, ଉତ୍ତର ହେଉ କି ଦକ୍ଷିଣ, ଅଗ୍ନିବର୍ଷା ସାଙ୍ଗକୁ ଅସମ୍ଭବ ଗୁଳୁଗୁଳି। କିଏ କହୁଛି ଭାଜି ହେଉଛି, ଆଉ କିଏ କହୁଛି ସିଝି ଯାଉଛି। ମୁଣ୍ଡ ଉପରକୁ ସୂର୍ଯ୍ୟ ନ ଯାଉଣୁ ଖାଁ ଖାଁ ରାସ୍ତା, ସହର ବଜାରରେ ଅଘୋଷିତ କର୍ଫ୍ୟୁ।
ଏ ତ ଖରା ନୁହେଁ, ପୁରା ନିଆଁ। ମୁହଁ ପୋଡ଼ୁଛି, ଦେହ ଜଳୁଛି, ଆପଣ ଅନୁମାନ ବି କରିପାରିବେନି କେଉଁ ଭଳିଆର ତାତି ହେଉଛି। ଏ ରାସ୍ତାଘାଟର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଲୋକେ କାଁ ଭାଁ ଘର କାମ ଥିଲେ ଘରୁ ବାହାରୁଛନ୍ତି, ନଚେତ୍ ଘରୁ ବାହାରୁ ନାହାନ୍ତି।
ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବେଶ କିଛି ସହରରେ ସିଭିୟର ହିଟ୍ୱେଭ୍ କଣ୍ଡିସନ ଲାଗି ରହିଛି। 40 ଡିଗ୍ରୀ ଉପରେ ରହୁଛି ପାରଦ। ପଥିକଙ୍କ ପାଇଁ ଗଛ ଛାଇ ବି ସ୍ୱର୍ଗ ଭଳି ଲାଗୁଛି।
ଯାଏଁ ଯାଏଁ ଲାଗୁଛି ଆଜ୍ଞା, କଥା କହିପାରୁନି, ପାଟିରୁ ବାହାରୁନି।
ଗୋଡ଼ ହାତ ପୁରା ଜଳିଲା ଭଳି ଲାଗୁଛି।
10-15 ଦିନ ହେଲାନ ପୁରା ଅସହ୍ୟ ଗରମ ହଉଛେ, ଝାଞ୍ଜି ପବନ ବି ହଉଛେ, ଝାଉଁ ମାରୁଛେ।
କଷ୍ଟ ଆଜ୍ଞା କୁହନ୍ତୁନି, ମାନେ ଲାଗୁଛି ମାନେ ଏ ବର୍ଷର ଖରା ବୋଧେ ମୋ ଜୀବନରେ ଏମିତି ଫେସ୍ କରିନଥିଲି।
ବିନା ପାଣି ବୋତଲ, ବିନା ଛତାରେ, ବିନା ଗାମଛାରେ ଆସି ନାଇଁ ହେବାର। 20-30 ବର୍ଷ ହେଲାନ ଆମେ ଏନ୍ତା ଖରା ଆମେ ନାଇଁ ଜାନିଥାଇ।
ରାତି ବି ମୁସ୍କିଲ, ଏସି ବି କାମ ଦଉନି, ଏସି କୁଲର କିଛି କାମ ଦଉନି, ଏତେ ଗରମ ହଉଛି ଯେ।
ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ 19 ତାରିଖ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। କଲବଲ କରିବ ଭୀଷଣ ଗ୍ରୀଷ୍ମ ପ୍ରବାହ।
ତେବେ ପରବର୍ତ୍ତୀ 2 ଦିନରେ ତାପମାତ୍ରା 3ରୁ 5 ଡିଗ୍ରୀ କମିବ। 20ରେ କେବଳ ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ଓ ସୁବର୍ଣ୍ଣପୁର ଜିଲ୍ଲା ପାଇଁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜୁନ୍ 21 ତାରିଖରେ ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ମେଘୁଆ ପାଗ ଓ ବର୍ଷା ସମ୍ଭାବନା ରହିଛି। ଏଥିସହ 21 କିମ୍ବା 22 ତାରିଖରେ ଓଡ଼ିଶାର କିଛି ସ୍ଥାନରେ ମୌସୁମୀ ବର୍ଷା ହେବାର ସମ୍ଭାବନା ଥିବା କହିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ।
हीट वेव का warning heat wave to severe heat wave अगला 3 दिन तक है। 21st में, 21st June most of the districts में ही हमारा मेनी प्लेसेस में ही बारिश रहने का चांसेस है। मानसून का जो है 20, 21 टू 22 इस रेंज में कुछ पोर्शन में होने का चांसेस है।
କେବଳ ଦିନବେଳା ରୌଦ୍ରତାପ ନୁହେଁ, ରାତିରେ ବି ଗରମ ପବନ ଓ ଗୁଳୁଗୁଳି ଅସହ୍ୟ ହେଉଛି। ସାଂଘାତିକ କୁପ୍ରଭାବ ଭୋଗୁଛନ୍ତି ଶିଶୁ, ବୟସ୍କ ଓ ଅସୁସ୍ଥ। ପ୍ରଚଣ୍ଡ ଖରା ଅଂଶୁଘାତର ଆଶଙ୍କା ବଢ଼ାଇଥିବା ବେଳେ ଛୋଟ ପିଲା ଓ ଗୃହପାଳିତ ପଶୁଙ୍କୁ କାର୍ ଭିତରେ ଏକୁଟିଆ ନ ଛାଡ଼ିବା ପାଇଁ ଅଭିଭାବକଙ୍କୁ ସତର୍କ କରିଛି ଓଡ଼ିଶା ପୋଲିସ। ବାହାରେ 40 ଡିଗ୍ରୀ ତାପମାତ୍ରା ଥିଲେ ବି କାର୍ ଭିତରର ତାପମାତ୍ରା 60 ଡିଗ୍ରୀ ହେବାକୁ ମାତ୍ର 15 ମିନିଟ୍ ସମୟ ଲାଗେ, ଯାହାକି ସ୍ୱାସ୍ଥ୍ୟ ପାଇଁ ହାନିକାରକ କିମ୍ବା ଘାତକ ମଧ୍ୟ ହୋଇପାରେ।
ବୃକ୍ଷମାନଙ୍କର ସଂଖ୍ୟା କମ୍ ହେଉଛି, ଯେଉଁମାନେ ତାପମାତ୍ରାକୁ ନିୟନ୍ତ୍ରଣ କରନ୍ତି। ଅନ୍ୟପକ୍ଷରେ କଂକ୍ରିଟ ଷ୍ଟ୍ରକ୍ଚର, ଭିତ୍ତିଭୂମି ଏତେ ଅଧିକରୁ ଅଧିକ ହେଇ ଚାଲିଛି, ଯେଉଁମାନେ କି ତାପମାତ୍ରାକୁ ବା ଉତ୍ତାପକୁ ଟାଣିକି ରଖନ୍ତି। ଯେଉଁ ଉତ୍ତାପ ସନ୍ଧ୍ୟା ହେଲେ ଉପରକୁ ବା ମହାକାଶକୁ ଫେରିଯିବା କଥା ପୃଥିବୀରୁ, ସେଇଟା ଯାଇପାରୁନାହିଁ, ବାଟରେ ଅଟକୁଛି, ଯେଉଁଥିପାଇଁ କି ଉଭୟ ଦିବା ସମୟରେ ଏବଂ ରାତ୍ର ସମୟରେ ତାପମାତ୍ରା ଅଧିକ ହେଉଛି।
ଗ୍ରୀଷ୍ମ ପ୍ରବାହ ସହିତ ଅଘୋଷିତ ବିଦ୍ୟୁତ କାଟ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ହୋଇଛି।
ଖରାର କଥା ନାଇଁ ହଉଛେ କହି, ଖରାର କଥା ନାଇଁ ହଉଛେ କହି, ଖରାର ଦାଉ ନାଇଁ ହଉଛେ ସହି, ଡହକ ବିକଲ ଲୁକେ, ଡହକ ବିକଲ ଲୁକେ, ଆର୍ ଯାହାକେ ଦେଖିଲେ ସେ ବୋଲୁଛେ ମିଲତା କାଁ ପାଏନ୍ ଢୁକେ, ମିଲତା କାଁ ପାଏନ୍ ଢୁକେ। ଦିହି ଇଆଡ଼େ ପବନ ଖୁଜୁଛେ, ଦିହି ଇଆଡ଼େ ପବନ ଖୁଜୁଛେ, ସକାଲୁ ବେଲା ସଞ୍ଜ ରାତକେ ଲାଇନ୍ କାଁ ଆମର ମନ ବୁଝୁଛେ, ଲାଇନ୍ କାଁ ଆମର ମନ ବୁଝୁଛେ। ହେଲେ ଲାଇନ୍ ପଲାଲା କାହିଁ, ଯେତେବେଲେ ଦେଖିବୁ ଘର ଭିତରେ ଲାଇନ୍ ଟିକେ ବି ନାହିଁ।
ବ୍ୟୁରୋ ରିପୋର୍ଟ, ଓଟିଭି।
ପୁଣି କାର୍ ଭିତରୁ ଉଦ୍ଧାର ହେଲା ନାବାଳକର ମୃତଦେହ। ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ। କାର୍ ଭିତରୁ 7 ବର୍ଷୀୟ ଛାତ୍ରର ମୃତଦେହ ଉଦ୍ଧାର ହେବା ପରେ ମୃତ୍ୟୁର କାରଣକୁ ନେଇ ଅସ୍ପଷ୍ଟ ରହିଛି। ସୂଚନା ଅନୁସାରେ ଆଜି ସନ୍ଧ୍ୟାରେ ଘଣ୍ଟବାହାଲି ଗାଁ ମଝିରେ ପାର୍କ ହୋଇଥିବା ଏକ କାର୍ ଭିତରୁ ନାବାଳକର ମୃତଦେହ ଉଦ୍ଧାର ହୋଇଥିଲା। ସନ୍ଧ୍ୟା 5ଟା ବେଳେ ଗାଡ଼ି ମାଲିକ ଯୋଗେଶ ଛତର ଟିଟିଲାଗଡ଼ ଯିବା ପାଇଁ ଗାଡ଼ି ଖୋଲିବା ସମୟରେ ମୃତଦେହ ଦେଖି ଭୟଭୀତ ହୋଇଯାଇଥିଲେ ଏବଂ ପାଖ ଲୋକଙ୍କୁ ଡାକିଥିଲେ। ମୃତ ନାବାଳକର ପରିବାର ଲୋକେ ଏହାକୁ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଗାଡ଼ି ମାଲିକ ଏହାକୁ ଏକ ଦୁର୍ଘଟଣା ବୋଲି କହିବା ସହିତ ଛାତ୍ର ଜଣକ ନିଜକୁ କାର୍ ଭିତରେ ଲକ୍ କରିଦେଇଥିବାରୁ ଗରମରେ ତାଙ୍କର ମୃତ୍ୟୁ ଘଟିଥିବାର ଆଶଙ୍କା କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ମୁଇଁ ତ ଆଜ୍ଞା 3 ବଜେ ଛୁଆକେ ଉଠେଇଦେଲି ଆରେ ତଲପଡ଼ା ଆଡ଼େ ବୁଲିଗଲି। ସେ ଛୁଆ ତଲପଡ଼ା ଆଡ଼ୁ ଆସୁ ଆସୁ କେ ମୁଇଁ କିଛି ନି ଜାନେ ସେ ଛୁଆ କେନ୍ ଆଡ଼ୁ ବାହାରିଲା ଯେ। ତାପରେ ଇଆଡ଼େ ଆସୁ ଆସୁ କେ ଘରକେ ଯେନ୍ତା ଆସିଲି, ଇମାନେ ଇ କାର୍ ବାଲା ଡାକି ନେଲା, ଡାକିଗଲା।
ମୁଇଁ ସେଟା ଜାଣିନି। ମୁଇଁ ଟିଟଲାଗଡ଼ ଯିବାର୍ ଲାଗି ଗାଡ଼ି ପୁଛି ଆଇଲି, ଯେତେବେଲେ ସବୁ ଗ୍ଲାସ୍ ଲକ୍ କରିଦେଇଥିଲି, ଗୋଟେ ଡୋର୍ ଲକ୍ ନେଇଥିବା। ଯେତେବେଳେ ପଛଆଡ଼େ ସାଇଡ଼୍ ହେଲି, ଦେଖିଲି ଯେ ଲକ୍ କେନ୍ତାରେ ଖୋଲା ହେଲା ବୋଲି ଦେଖିଲି ଯେ ଭିତରେ ଛୁଆ ଗୋଟେ ରହିଯାଇଛି। ତାପରେ ମୁଇଁ ଦୁଇ ଲୋକକେ ଡାକ ଦେଲି ଆଉ ଗୋଟେ ଭାଇ ଗୋଟେ ଡାକ ଦେଲି, ଦେଖି ଆସ, କାହା କରି ଛୁଆ ଚିହ୍ନି ଆସ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଟିଟିଲାଗଡ଼ ପ୍ରତିନିଧି ମାନସ ମହାନ୍ତି। ମାନସ, ପୁରା ଏଇ ଘଟଣା କ'ଣ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କିଛି ଜଣାପଡ଼ିଲାଣି ପୋଲିସର ତଦନ୍ତରୁ?
ଉଦିତ, ନିଶ୍ଚିତ ରୂପେ ଏହା ଗୋଟେ ଦୁଃଖଦ ବିଷୟ, ଯୋଉଟା କି ଗୋଟେ କାର ଭିତରେ ଗୋଟେ ନାବାଳକର ଶବ ଆଜି ଉଦ୍ଧାର ହେଇଛି। କିନ୍ତୁ ଯେତେବେଳେ ଆମେ ଘଟଣାସ୍ଥଳକୁ ପହଞ୍ଚିଥିଲୁ ନ୍ୟୁଜ କଭରେଜ ପାଇଁ, ଆମେ ଯାଇକି ଓଟିଭି ଯାଇକି ଘଟଣାସ୍ଥଳରେ ପ୍ରଥମ କରି ପହଞ୍ଚିଥିଲା ଏବଂ ଯାଇକି ଆମେ ଯେତେବେଳେ ସବୁ ଆଲୋଚନା କରିଥିଲୁ, ସେତେବେଳେ ଯୋଉ ନାବାଳକ, ଯିଏ ମୃତ ନାବାଳକ ବେଦବ୍ୟାସ ଜାନି, ତା ବାପାଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଥିଲେ ଯେ ଦ୍ୱିପହର 3ଟା ପର୍ଯ୍ୟନ୍ତ ସେମାନେ ଘରେ ମିଶିକି ଥିଲେ ଏବଂ ଘରୁ ସେ ଯେତେବେଳେ ଘରୁ ବାହାରିଛନ୍ତି, ତାପରେ ବେଦବ୍ୟାସ ଘରୁ ବାହାରିକି ଆସିକିରି ସେ କାର ଆଡେ ଯାଇଥିଲେ। କିନ୍ତୁ ବେଦବ୍ୟାସଙ୍କ ବାପା ଯେତେବେଳେ ଜମି ଆଡେ ଯାଇଥିଲେ, ହଠାତ୍ କିଛି ଲୋକ ଯାଇକି ତାଙ୍କୁ ଡାକିଥିଲେ। ତ ପିଲାର ଡେଡ ବଡି, ତ ଛୁଆର ଡେଡ ବଡି କାର ଭିତରେ ଅଛି ବୋଲି କହିବା ପରେ ସେମାନେ ଦୌଡ଼ିକି ଆସିଲେ। ଆସିକିରି ଯେତେବେଳେ ଛାତ୍ରକୁ ଏଇ ଅବସ୍ଥାରେ ଦେଖିଥିଲେ, ପ୍ରଥମେ ସେମାନେ ତାକୁ ପାଣି ଫାଣି ଦେଇକିରି ତାକୁ ବଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ। ହେଲେ ଘଟଣାସ୍ଥଳ ସେତେବେଳେ ବେଦବ୍ୟାସର ମୃତ୍ୟୁ ହେଇ ସାରିଥିଲା। କିନ୍ତୁ ଏଇଠି ଗୋଟେ ବିଷୟ ହେଲା ଯେ ବେଦବ୍ୟାସ ଜାନିର ସମ୍ପର୍କୀୟ ଗତ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଷ୍ଟାଣ୍ଡ କରିଥିଲେ ଏବଂ ଯିଏ ଯେଉଁ କାରରେ ମୃତ୍ୟୁ ହେଇଛି ସେମାନେ ମଧ୍ୟ ଉଭୟ ପକ୍ଷ ପଞ୍ଚାୟତ ନିର୍ବାଚନରେ କଣ୍ଟେଷ୍ଟ କରିଥିଲେ। ତ ଏଇଠି ଘଟଣାର ଗୋଟେ ଟ୍ୱିଷ୍ଟ ଆସିଛି ଏବଂ ଏଇଠି ଗୋଟେ ହତ୍ୟାକାଣ୍ଡର ସନ୍ଦେହ ଜାତ ହଉଛି ଏବଂ ବେଦବ୍ୟାସ ଜାନିର ବାପା ଯିଏକି ସେ ଅଭିଯୋଗ କରିଛନ୍ତି ଏହା ଏକ ହତ୍ୟାକାଣ୍ଡ ହେଇପାରେ। ଗୋଟେ କାର ଭିତରେ ଗୋଟେ ଛୁଆ କେମିତି ମୃତ ଅବସ୍ଥାରେ ମିଳିଲା, କେମିତି ସେ କାର ଭିତରକୁ ଗଲା, ଯେହେତୁ ଏମାନେ ନିର୍ବାଚନରେ ଆମ ସମ୍ପର୍କୀୟଙ୍କ ସହିତ ପ୍ରତିଦ୍ୱନ୍ଦିତା କରିଥିଲେ, ଏହା ଏକ ହତ୍ୟାକାଣ୍ଡ ହୋଇପାରେ ଏବଂ ପୂର୍ବ ଶତ୍ରୁତାକୁ ନେଇକରି ହତ୍ୟାକାଣ୍ଡ ହେଇଛି ବୋଲି ଅଭିଯୋଗ କରିଥିଲେ। କିନ୍ତୁ ଅପରପକ୍ଷରେ ଯେତେ ଯୋଗେଶ୍ୱର ଛତର ଯିଏକି କାରର ମାଲିକ, ତାଙ୍କୁ ଯେତେବେଳେ ପ୍ରଶ୍ନ କରିଥିଲୁ ସେ କହିଥିଲେ ଯେ
ଓକେ, ହଁ, ତ ମୋଟାମୋଟି ଭାବରେ ମାନସ, ବର୍ତ୍ତମାନ ପୋଲିସ ଏ ଘଟଣାରେ ତଦନ୍ତ କରୁଛି। ଉଭୟ ପକ୍ଷଙ୍କର ଭିନ୍ନ ଭିନ୍ନ ଦାବି ରହିଛି, କିନ୍ତୁ ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ କି ଘଟଣା କ'ଣ। ବହୁତ ବହୁତ ଧନ୍ୟବାଦ ମାନସ ମହାନ୍ତି, ଆମର ଟିଟିଲାଗଡ଼ ପ୍ରତିନିଧି, ଅଧିକ ସୂଚନା ଆମକୁ ଦେଉଥିଲେ।
ନିଶ୍ଚିତ।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।